ମତେ ଏଠି ଗୋଟେ ବୋଉଟା ହେଇ ପୂଜା କରୁଛି ଏଇ। ହଁ।
ଆମେ କଣ ଖୁଡି, ଆମେ କିଛି ଭାଷା କହିଛୁ?
ହେଲା।
ଆମେ କହିଛୁ? ପଚାରିଲ ଖୁଡିଙ୍କି, ଆମେ କହିଛୁ? ତମେ ଆମକୁ ଭଦ୍ର ଦେଖେଇ ହଉଛ। ତମେ କଣ ଭାବୁଛ କି ମନକୁ ମନ? ତମେ ପା ଘର ଘର ତା ଘରେ ପଉଛ ଯାଇକି, କେତେ ଜାଗା ବନ୍ଧା ହେଇଥିବ। ତମେ କଣ ଦେଖେଇ ହଉଛ?
ନାଇଁ, ତମେ ଯିବ କାଲି ନା ଆଜି ଯିବ କହିବ ମତେ, ଫାଇନାଲ କହିଦିଅ।
କାଲି ବା ଯିବା।
କୁଆଡେ ଯିବା? ପଇସା କଥା କାଲି କୁହାଯାଏ, ତମେ ପଇସା ତମେ ଦେଇନ, ପୁଣି ଚାଲିବ କେମିତି? ଶସ୍ତା କେମିତି ଯିବ କହୁଛି?
ପଇସା ଦେବି କୋଉଠୁ? ପଇସା ଆଣିବି କୋଉଠୁ?
ଭାଇ, ମୁଁ କଣ ତମ ଗୁଣ ଭାରି ଖରାପ, ମୁଁ ତମକୁ ବାରମ୍ବାର କହିଛି, ତମ ଗୁଣ ଠିକ କର, ତାପରେ ଆମେ ତମକୁ କହିବୁ। କାଲି କଣ କହିଲେ ତମ ଆଗରେ? ସେ କଣ କହିଲେ?
ନାଇଁ, ତମେ ବ୍ୟସ୍ତ ହନା, ସବୁ ଠିକ ହେଇଯିବ। ତୁ ରତନା ଖାଲି ବ୍ୟସ୍ତ, ଖାଲି ବ୍ୟସ୍ତ ହେଇଯାଉଛୁ।
ଖାଲି ବ୍ୟସ୍ତ ହଉଛୁ ତୁ।
ମାମୁଁ, ତମ କଥାଟା ବୁଝୁନ, ପଇସା ପୁଣି ତ 20,000 ନଦେଲେ କେମିତି କଣ ହବ?
20,000 କହିଛି ବା, ଆଉ ସେ ଦେବେ ମାନେ ତୁ ଭାଇ ଦେବେ।
କାଲି ହବ, କାଲି, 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 କାଲି ହବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହେ ପ୍ରଭୁ।
ହଁ? ଯୋଉ ଅନେ ତମେ କେହି ବ୍ୟସ୍ତ ହୁଅନି।
କଣ ବ୍ୟସ୍ତ ହବନି କଥା କହିଲେ ଭାଇ, ତମେ କହିଦବ ବ୍ୟସ୍ତ।
ତାର ତମେ ଖାଲି ଏମିତି ହେଲେ ମତେ ରାଗ ଚିଡେ।
ଏମିତି କାଇଁ ହଉଛୁ? ତତେ କୁହାହେଲା ରାତିରେ ଦିଆହବ ବୋଲି, ପୁଣି ଚଗଲ।
ରାତିରେ ଟିକେଟ ତ
ଟିକଟ ଆମର ଇଏ ହବ।
ତତ୍କାଳ କରିଦେଇଛନ୍ତି।
ତତ୍କାଳ ହବ।
ହେଇଯାଇଛି।
ଆଉ
ହେଇଯାଇଛି, ପଇସା କିଏ ଦବ?
ଅଭଦ୍ରଙ୍କ ଭଳିଆ ଗୋଟା କଣ ହଉଛୁ? ହଁ, କଣ ଏଠି ଡକେଇକି ଏଠି ଠାକୁରଙ୍କ ପାଖରେ ଏଠି ଝିଅ ବୋହୂ ଆଉଛନ୍ତି ପୂଜା ପୂଜି କରିବାକୁ, ଏଠି କଣ ଅଭଦ୍ରଙ୍କ ଭଳିଆ ଏଠି ହଉଛ?
ଝିଅ ବୋଉ ତାଙ୍କର ପୂଜା କଲେ, ଆମେ ତାଙ୍କର କଣ କଲୁ? ଆମେ ଆମର ଏଠି କଥାବାର୍ତ୍ତା ହଉଛୁ, ଝିଅ
ଆମେ କଣ କହିଲୁ?
ଭାଷା ଅଭାଷା ଏଠି ଉଡଉଛ।
କୋଉଠି ଭାଷା ଆମେ କହିଛୁ?
ଆମେ କଥାବାର୍ତ୍ତା ହଉଛୁ ଭାଷା।
ଆମେ ଭାଷା କୋଉଠି କହିଲୁ?
ତମେ କଣ କିଛି ନ ବୁଝି ଚାଲି ଆଇଲ ସିଆଡୁ ଆଡୁ ଆସି ହଉଛ।
ଆମେ ଟିକେ ବଡ ପାଟିରେ ବାପା କଥା
ଓଇ ଆମେ ଚିନି ଚୁକିଆ ମତେ ଏଠି ଗୋଟେ ବୋଉଟା ହେଇ ପୂଜା କରୁଛି ଏଇ। ହଁ।
ଆମେ କଣ ଖୁଡି, ଆମେ କିଛି ଭାଷା କହିଛୁ?
ହେଲା।
ଆମେ କହିଛୁ? ପଚାରିଲ ଖୁଡିଙ୍କି, ଆମେ କହିଛୁ? ତମେ ଆମକୁ ଭଦ୍ର ଦେଖେଇ ହଉଛ। ତମେ କଣ ଭାବୁଛ କି ମନକୁ ମନ? ତମେ ପା ଘର ଘର ତା ଘରେ ପଉଛ ଯାଇକି, କେତେ ଜାଗା ବନ୍ଧା ହେଇଥିବ। ତମେ କଣ ଦେଖେଇ ହଉଛ?
ଓଇ ଅନେଲ ଚିନି ଚୁକିଆ କଣ କଥାବାର୍ତ୍ତା କରୁଛ ଏଠି? ହଁ, ମୁଁ ଗୋଟେ ବୟସ୍କ ଲୋକ ଆସି ପଚାରିଲି ବୋଲିଆ କହିଲି ବୋଲିଆ ମୋର ଖରାପ?
ଅନେଲ, ତମେ କଣ ବୟସ୍କ? ତମେ ତ ଠାକୁର ପୂଜା କରୁଥିଲ, ଏଗୁରା ଶୁଣୁଥିଲ କେମିତି? ତମେ ତ ଠାକୁରଙ୍କୁ ଡାକୁଥିଲ, ଏଗୁରା ଶୁଣୁଥିଲ କେମିତି? ଲୋକ ଦେଖେଇବାକୁ ଠାକୁର ଦେଖେଇ ହଉଛ?
ଏଠି ଲୋକ ମୁଣ୍ଡିଆ
ତମେ ବେଶୀ ଭକ୍ତି ଦେଖାଉଛ। କଣ ଆମେ ଠାକୁରଙ୍କ ଜାଗାରେ ବସିବୁନୁ? ରୁହ ମାମୁ, ପାଟି କର ନା, କାଇଁ ଏମିତି ହଉଛ? ତମ ଦିହ କଣ ହେଇଯାଉଛି?
ଦିହ କଣ ହେଇଯାଉଛି?
ତମେ ତ
କଲେ ଖାଲି ଚଢି ଯାଆନ୍ତି।
ଭାଇ ଅନାନି ଚିନି ଚୁକିଆ ମତେ ଡେଇଁକି ମାରି।
ତମେ ଠାକୁର ପୂଜା କରିବାକୁ ଆସୁନ।
ଆଉ?
ତମେ ଖାଲି ଆଉ କିଏ ମୁଣ୍ଡିଆ ମାରୁଛନ୍ତି, ତମେ ତାଙ୍କ ଦେଖା ଦେଖି ହେଇ ମୁଣ୍ଡିଆ ମାରିବାକୁ ଆଉଛ।
ନିଜେ ଭଦ୍ର ଦେଖାଉଛ, ତମେ ପା ତା ଘରେ ଗଳୁଛ। ତମେ କଣ, ଆମେ ତମ ଷ୍ଟୋରି ଜାଣିନୁ?
ବାବା, ତମେ କଣ ଆମକୁ ଜଣା?
ତମକୁ କିଏ ନ ଚିହ୍ନିଛି?
ଫୁଟାଣି ଦେଖାଉଛ।
ଯାହା ତମେ
ଜମା ନା ସାଙ୍ଗସାଥି ଆଇଲେ ମୋର ଦେଖ, ବାହାରୁ ସବୁ ସାଙ୍ଗସାଥି ଆଉଛନ୍ତି, ତମେ ଦାଦା ତମେ ଫୁଟିକିରି ବେଶୀ ଦେଖେଇ ହବନି। ତମ ଜେଜା ବାଟରେ ଜେଜା
ଯାଉନି, କହୁନ ସେଇ କଥାଟା।
ତମ ଦିହରେ ଯାଉନି, ଲୋକ ଆଇଲେ ଦିହରେ ଯାଉନି, ଜଳୁଛ ତମେ।
ତମେ ତମର
ଚାଲି ଆଇଲ ସକାଳୁ ହରେ କୃଷ୍ଣ ହରେ ରାମ ହେଇକି।
ହରେ କୃଷ୍ଣ ହରେ ରାମ କରୁଛ ଆଡେ।
ବା, ତମକୁ କହିଲେ ଶଳା
ଯା ପଳା ଯା।
ହଁ?
ବେଶୀ କଥା କହୁଛ।
ମୁଁ ଯିବିନି, ଆଉ କଣ ରହିବି ତମ ପାଖରେ?
ଯା ପଳା ଯା।
ଯାଉନ।
ଆଉ ସଂସ୍କାର ଭଦ୍ରାମି ଦେଖାଉଛ ତମେ, ଆମ ଯାଇ ଭାରି ଭଦ୍ର।
ରଙ୍ଗ ଦେଖାଇ ଯାଉଛ ମତେ।
ମାମୁଁ, ଆମେ ଟିକେ ବଡ ପାଟିରେ କଥା ମାନୁଛୁ।
ହଁ।
କହିଲେ ତମକୁ ଖରାପ?
ଆଉ କାଇଁ ତମେ ତ ଠାକୁର ପୂଜା କରିବାକୁ ଆଇଛ, ଠାକୁର ପୂଜା କରିଯିବ।
କହିଲେ ଖରାପ।
କିଏ କୋଉଠି ରାମଲୀଳା କଲା, ରାସଲୀଳା କଲା, ତମର ମୁଣ୍ଡ ପୁରେଇବା ଦରକାର କଣ?
ତମେ ଗଳି ଯାଉଛ ସିଆଡେ ସିଆଡେ ଗଳି ଯାଉଛ, ଏକର ସେକର ଗାଁ ଗଳି ଯାଉଛ।
ଏମିତି ଭଦ୍ର ଲୋକ, ଭଦ୍ର
ଏଇ ଜମା ଚଢିକି କଥାବାର୍ତ୍ତା କଣ ନା କହିଦଉଛି।
ଯାଅ ଯାଅ ଯାଅ, ତମ ବାଟରେ ଯାଅ ଯାଅ। ଆଉ ଗୋଟେ ଠାକୁର ରହିଲା, ମୁଣ୍ଡିଆ ମାରିକି ଯାଅ। ଦି ଜଣଙ୍କୁ ମାରିଛ, ଆଉ ଜଣଙ୍କୁ ମାରିନ।
ସକାଳୁ ଗୋଟିଏ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଗୋଟା
ଗାଧେଇଛ ତ ଭଲ।
ରୋଲ ଦେଖାଉଛ।
ରାଉ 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 ଚଢି ଯାଉଛ ଗୋଟେ ବୁଢା ଲୋକ ହେଇ ଚଢି ଯାଉଛ।
ଇଏ ଖାଲି ଲୋକ ଦେଖାଣିବାକୁ ମୁଣ୍ଡିଆ ମାରିବାକୁ ଆଉଛନ୍ତି, ତମେ ଜାଣିଛ?
ଭାଇ ଜାଣିଲ କେସ୍ କଣ ଜାଣିଛ ନା?
ଆଁ?
ଇଏ କେସ୍ ଅଲଗା ପ୍ରକାର କେସ୍।
ତୋ ବାପାର ପଛ ଜଳୁଛି।
ବାସ୍ ବାସ୍, ତାପରେ କେସ୍ ଟା ଟିକେ ଅଲଗା ଅଛି ହେଲା, ବୁଝିପାରିଲ?
ହଁ।
ମୁଁ କହିବି ସେ କେସ୍ ଟା ସେ ସାଥେ ପଛ ପଡୁଛି ହେଲା।
ରଙ୍ଗ ଦେଖଉଛ।
ନହେଲେ ତମେ ତ ମୁଣ୍ଡିଆ ମାରିବାକୁ ଆମେ କଣ କଥା ହଉଛୁ, ତମର ଏତେ ମୁଣ୍ଡ ଖେଳିବା କଥା ତ ମୁଣ୍ଡିଆ ମାରି ଯାଉନ।
ହଁ।
ଆରେ କିଏ କାଇଁ ଭାଷା କିଏ ଖରାପ କରୁଛି?
ଆମେ ହଁ ଆମେ କଥା
ହଁ?
ଆରେ ପୁଅ ପିଲା ମାନେ ଜଷ୍ଟ ଟିକେ ଭାଷା କେତେବେଳେ ତାଙ୍କ ପାଟିରୁ ବାହାରି ଯିବ।
ସ୍ଲିପ୍ କରିଯିବ।
ସାଙ୍ଗସାଥିରେ ହବ।
ହବ ଯେ, ତାପରେ ଲେଡିଜ ଲୋକ ଥିଲେ ବି ଛୁଆ ବାହାର କରିବନି, ଲୋକ କିଏ ଦେଖିନଥିବ।
ଆରେ ଲେଡିଜ ଲୋକ ଦେଖ, ଆମେ ମାନେ ଏତେ ଆମେ ଭଦ୍ର ନୁହେଁ ଯେ ଆମେ ସବୁବେଳେ ପ୍ରଭୁ ପ୍ରଭୁ। ଭାଇ କିଏ ହଉଛ ହୁଅ, ମୁଁ ଏତେ ଭଦ୍ର ହେଇପାରିବିନି। ତୋ ବାପାକୁ କହିଦବୁ।
ବାପା ମାରିବ ଯଦି ମତେ ଗଲେ କଣ କରିବ?
ମାରିବ କଣ?
ତୋ ବାପା ଯୋଉ ଭଳିଆ ଭଦ୍ରାମି ଦେଖଉଛି, ସେମିତିଆ ଭଦ୍ରାମି ଓଡିଶାରେ ଜଣେ ଦି ଜଣ କିଏ ଥିବେ ମୁଁ ବି ଜାଣିନି।
ଆମ ଭାଇ, ମୁଁ ଫକୀର ଯୋଉ କଥା କହିଲେ, ମୁଁ ଟିକେ କହିଦେବି, କାଳେ ମାଡ଼।
କିଛି ନାହିଁ ମ, ସେ ବାପା ଖାଲି ଲୋକ ଦେଖାଣିବାକୁ ମୁଣ୍ଡିଆ ମାରିବାକୁ।
ଶଳା ଭଦ୍ରାମି ଦେଖେଇବ, ଦେଖିଲା ବେଳକୁ ସଞ୍ଜବେଳେ ଆ ତା ଘରେ ଯାଇକି ଉଣ୍ଡୁଥବ, ଆ ତା ଘରେ ପଉଥବ।
ମୋ ବାପା ଏବେ ଗୋଟେ କେସ୍ ଶୁଣିଛ ନା ଜାଣିନ?
କୋଉଟା?
ଏ କହିଲେ ତ
ହଁ, ସେଇ ସେଇ ସେଇ।
ଏ ସ୍କୁଟି କିଣି ନୂଆ ଯାଇଛି।
ହଁ, ସ୍କୁଟି।
ଜାଣିଛ ନା? କହିଲେ ପଛ ଗଳିବ ଆଜ୍ଞା। ତମେ କହିବନି ମୋ କଥା।
କହିବନି।
ସ୍କୁଟି ଏବେ ନୂଆ କିଣି ଯାଇଛି ରିସେଣ୍ଟଲି, 37,000 ପକେଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି କିଣି ଦେଇଛି ଏବେ ରିସେଣ୍ଟଲି। ଆଉ ତା ଲୋନ ପଇସା ବାପା ସୁଝୁଛି, ଆଉ କହିବି?
କହିଦବୁ ବାପାକୁ।
ବେଶ।
ମୋ ପୁଅ ଆସି ବଡ ହେଲାଣି।
ଆଉ?
ନାଜ ଅଛି ଟିକେ ମୁଁ।
ହଟ୍, ଶଳା ଆଜି ବେକାରିଆ ଭିଡିଓ ଫିଡିଓ କିଛି ହେଇପାରିବନି ଦେଖୁନା।
କିଛି କରିହବନି କହିଦେଲି।
କଣ ଭାରି ଟେନସନ କରିଦେଲା ବୁଢା ବେକାରିଆ।